ତ ସାଙ୍ଗମାନେ, ଆଜି ଆମର ହବ ମାଟି ହାଣ୍ଡି ଚିକେନ। ଆମର ସକାଳୁ ପୁରା ମାଟି ହାଣ୍ଡି ପୁରା ସେ ଲୋକ ଶୋଇଥିଲେ, ତାଙ୍କୁ ଜବରଦସ୍ତି ଉଠେଇକି ମାଟି ହାଣ୍ଡି ଧରିକି ଆସିଛନ୍ତି।
ସ୍ପେଶାଲ ଆସିଲା।
ଆଉ ହାଣ୍ଡିକୁ ପୁରା ଭଲସେ ଭିତରେ ମାଜିଦେଲୁ।
ସକାଳୁ ଆସିକି ସିଏ ସକାଳୁ ପାଣି ପଶିକି ବତୁରା ହେଇକି ଥିଲା।
ହଁ,
ସେ ତାପରେ ପାଣି ପୁରା ହେଇକି ମଜା ହେଲା। ମଜା ସେଇଟା ଟିକେ ନିଆଁରେ ବସିକି ତା ଦେହରେ ଦେଖେଇବି ସୋରିଷ ତେଲ ପଡ଼ିକି ଟିକେ ତେଲ ବୁଲିଆ ହଉଛି ସବୁଆଡ଼େ।
ଏବେ ତେଲ ବୁଲା, ତେଲ ଟିକେ ପିଇ ହାଣ୍ଡିଟା ପିଇବ ନା?
ଖାଲି ତେଲ। ହଁ, ସେ ପୁରା ଛାଡ଼।
ହଁ, ତାପରେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମେ ପୁରା ମାଟି ହାଣ୍ଡି ଚିକେନଟା ଆଜି କରୁଛୁ। ପୁରା ରେସିପିଟା ଆପଣମାନେ ପାଇବେ। କିଏ ଗେସ୍ କଲେ ଏଇଟା କ'ଣ ମଟନ୍ ନା ଚିକେନ୍, କିଏ କହିପାରିବ?
କ'ଣ ଆଣିପାରିବିନି।
ମୁଁ ଜାଣିପାରୁନଥିଲି, ଏବେ ଜାଣିଗଲାଣି ମଟନ୍ କୋଉଟା ଚିକେନ୍। ତେଲ ପକେଇଛ? ଜିରା।
ଦିଅ। କ'ଣ ତେଲ ପଡ଼ିବ, ତେଲ ପଡ଼ିବ।
ତେଲ ପଇଲା, ତାପରେ ସବୁ ଖଡ଼ା ମସଲା ପକେଇଦେବେ। ଗୋଟେ ଗୋଟେ ରେସିପି ସେୟାର ଯେମିତି ମୁଁ କରୁଛି ଆଜି, ସେମିତି ଆପଣଙ୍କୁ ସେୟାର କରିବି। ଆଉ ଆମ ପ୍ରୋସେସ୍ରେ, ଆମ ଷ୍ଟାଇଲରେ। ସୋରିଷ ତେଲ, କାଚି ଘାନି ମଷ୍ଟାର୍ଡ଼ ଅଏଲ୍, ତେଲ ପଇଲା। ମୁଁ ଏଠି ପିଆଜ କାଟି ରଖିଛି, ସେଇଟା ଚିକେନ୍।
ବେଶୀ ଝୋଳ କଲା କିଲୋ କିଲୋ କରି।
ତେଲ ଗରମ ହେଉଛି, କଞ୍ଚା ଲଙ୍କା ଛିଡ଼ାଇ ପଡ଼ିବ, କଞ୍ଚା ଲଙ୍କା। ମାଟି ହାଣ୍ଡି ପାଇଁ ଆସିଛି ଆମର କାଠର ପୁରା ଲୁହା କରି,
କାଠ ଲୁହା କରିକି ଆପଣ ମାନେ ଯଦି କରୁଛନ୍ତି ତ କାଠ ଲୁହା କରିକି କରିବେ।
ନହେଲେ ହେବନି।
ଷ୍ଟିଲର କିମ୍ବା ଇଏ ଆଲୁମିନିୟମରେ ସେ ରାମ୍ପି ହେଇଯିବ ନା ଏଇଟା।
ହଁ,
ଯାଉଥିବ ସେଠି।
ପିଆଜ ପଡ଼ିଲା।
ଦେଖା କଣ ଅଛି
ଜାଗା ହବ ଟି ହାଣ୍ଡିରେ?
ଯେତିକି ହବ। ଏ ଦି ଟାଇମ୍ ପାଇଁ ନୁହେଁ, ଗୋଟେ ଟାଇମ୍ ପାଇଁ ଅଛି।
ହଁ, ସେ ହଉ, ହାଣ୍ଡି ଫୁଲ ହେଇଗଲେ ହେଇଯିବ।
ହାଣ୍ଡିରେ ହଁ ହଉ
ଆମ ଝିଅ ତାର ଏଇଠି ଖେଳ ଚଲେଇଛି, ଦେଖ ନିପିଲାଣି।
କରିନଥିଲି।
ସବୁ କାମରେ କାର୍ଯ୍ୟରେ ଆଗ ସିଏ। କୋଉଠି କ'ଣ ପଡ଼ିଛି, କୋଉଠି କ'ଣ ଗୋଟେଇବି।
ଆଦେହରେ ଗୋଳିଆ ଗୋଳି କାମ। ବଟା ମସଲାଟାକୁ ଦେଇଦେବେ ଆଉ
ହେଇଗଲା କରି ସବୁ ମସଲା ମସଲି ରଖା ହେଇଛି।
ଭିତରକୁ ଦେଖେଇ ପାରୁନ ଏମିତି ଜଷ୍ଟ ଟିକେ ମସଲାଟେ
ଏବେ ହଳଦୀ ପାଉଡ଼ର, ଏଇଟା ଆମର ପୁରା ଅରିଜିନାଲ ପେସା ହୁଆ, କ'ଣ ପେସା ହଳଦୀ।
ହଳଦୀ ବେଶୀ ଜଷ୍ଟ ଖାଲି ଚିକେନ ମସଲା ୟୁଜ୍ କରିବୁ, ବାହାର ଗୁଣ୍ଡ ଜିନିଷ ଆଉ କିଛି ୟୁଜ୍ କରାହବନି।
ଆଉ ବାହାରେ ଚିକେନ କିନ୍ତୁ ୟୁଜ୍ କରାହେଉଛି।
ଚିକେନ ବନ୍ଦ କର।
ମଝିରେ ମଝିରେ ଆକୁ ଟିକେ ଦେଖି ଏଣ୍ଟରଟେନମେଣ୍ଟ କରୁଥାନ୍ତୁ। ସେ ପରିବା ପତ୍ର ସେ ଡବାରେ ପୁରଉଛି, କାଢୁଛି, ପୁଣି ପୁରଉଛି, କାଢୁଛି। ମୋ ମା ତ କ'ଣ କରିବ। ଟମାଟର କଟା ହେଲା,
ସେଥିପାଇଁ ପଜ ମାରିଥିଲ କି?
ଟମାଟର ପଡ଼ିବ, ମସଲା ଟିକେ ଅଧା କଷା ହେଇଗଲା, ଟମାଟର ପଡ଼ିଲା।
ମସଲା ଟିକେ ଜଷ୍ଟ। ଟମାଟୋ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଲୁଣ ଟିକେ ପକେଇବାକୁ,
ଟମାଟର ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଟିକେ ଲୁଣ ପଡ଼ିବ।
ପରେ ପରେ ପଡ଼ିବ ସ୍ୱାଦ ଅନୁଯାୟୀ। ଆଉ
ଖାଲି ଟମାଟୋଟା ମେଲ୍ଟ ଇଏ ହେବା ପାଇଁ ଜଲ୍ଦି ମେଲ୍ଟ।
ଟମାଟୋଟା ଲୁଣ ପଡ଼ିଲେ ଏଇଟା ଟମାଟୋ ଜଲ୍ଦି ସିଝିଯାଏ।
ନାଇଁ, ଦିଆ ହବନି ତମକୁ। ଗଲା ଗଲା।
କ'ଣ ସେ କ'ଣ ତ ନା ସପଟା ଖାଇବ କହୁଛି।
ନାଇଁ, ସପଟା ନା, ସେ ଲୁଣ ଡବା ମାଗୁଛି, ସେ ଡବା ମାଗୁଛି।
ବନ୍ଦ କର, ବନ୍ଦ କର। ଏବେ ମସଲା କଷି ହେଇଗଲାଣି, ଏବେ ଚିକେନଟା ପକେଇଦେବା। ଦୂରକୁ ଟିକେ ଦେଖାଅ, ଦୂରକୁ ଦୂରକୁ।
ଏ ମାମା ପୁରା ଠାକୁର ନେଇଗଲା, ଘଣ୍ଟି ଥାଳିଆ ସବୁ ନେଇଗଲା।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ ବନ୍ଦ। ମଝିରେ ରେସିପି ଆଉ କିଛି ସେୟାର କରିବା ପାଇଁ ଆଉ କରିହେଲାନି। ଏବେ ଫାଇନାଲ୍ ଟଚ୍ ପୁରା ତା ଦେହରେ ଆଳୁ ପଡ଼ିଯାଇଛି, ସବୁ ପଡ଼ିକି ପାଣି ଫାଣି ଦେଇକି ଫୁଟିଆ ହେଇଯାଇଛି। ଏବେ ଧନିଆ ପତ୍ର ପଡ଼ିଲା, ଧନିଆ ପତ୍ର ପଡ଼ିକି ସବୁ ଠିକ୍ ଆଉଛି ଦେଖିଲୁ।
ଆମର ଚିକେନଟା, ହଁ, ଚିକେନଟା ଖୋଲ ଖୋଲ। ଚିକେନ ପୁରା ରଡ଼ କେତେ ବାହାରିବ ତା ଭିତରୁ, ନାଳ ଗଡ଼ିଲାଣି ମୋ ପାଟିରୁ। ମାଟି ହାଣ୍ଡି ଚିକେନଟା ଆଜି ଖିଆ ହବ, କାକୁଡ଼ି ସାଲାଡ଼କୁ ଭାତ। ରୋ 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 ରୋ।
ଟେଷ୍ଟି ମାଟି ହାଣ୍ଡି ଚିକେନକୁ ଭାତଟା ପୁରା ଏକା ବାଡ଼େଇଦେବା, ତାପରେ ମଲ୍ ଯିବା। ବଢ଼ିଆ ହେଇଗଲା ଖାଇବା, ପାଟିରୁ ଲାଳ ଗଡ଼ି ଆସିଲାଣି ମୋର।
ଭାତ ନରମ ହେଇଯାଇଛି।
ଆଉ ସମ୍ଭାଳି ହେଇପାରୁନି। ଭାତ ଟିକେ ହେଇଗଲେ ଠିକ୍ ହେଇଯିବ।
ସେ ଦାଦା ତା ତ ବେଶୀ ଚାଉଳ ନୁହେଁ କାମ।
ସାଙ୍ଗମାନେ, ଆମେ ଖାଇବା ଷ୍ଟାର୍ଟ କଲାବେଳେ ଝିଅ ଉଠିଗଲା। ତ ମୁଁ ତାକୁ ଆଣି ଧରିକି ଶୁଆଇଛି, ସେ କୋଳରେ ଶୋଇଛି। ତା ବାପା ମୋତେ ଖୁଆଇ ଦେଉଛନ୍ତି ଇଆଡ଼େ, ଆମେ ଖାଉଛି। ଆଉ ଝିଅକୁ ଧରି ତ ଖାଇ ହେଉନି, କାନ୍ଦିଦେଲାଣି। ଝିଅକୁ ଧରିଛି, ଆଉ ଖାଇବି କେମିତି?
ଟିକେ ଟେଷ୍ଟ କେମିତି କଣ?
ଟେଷ୍ଟ ତ ପୁରା ଖତରନାକ ହେଇଛି, ଜବରଦସ୍ତ ଟେଷ୍ଟ। ମାନେ ମାଟି ହାଣ୍ଡିରେ ଚିକେନର ମହତ୍ଵ ଅଛି। ଆଉ ଟିକେ ଯଦି ଚୁଲି ହେଇଥାନ୍ତା କ'ଣ ହେଇଥାନ୍ତା, ମାନେ ତାର ଠିକ୍ ନାହିଁ। ପୁରା ରାଗ ରାଗୁଆ ଟେଷ୍ଟି ଟେଷ୍ଟି ୟମି, ପୁରା ଜମିଗଲା। ଟିକେ ଖାଇଦେବା, କାମ ସାରିଦେବା। ଖାଇସାରିଲା ପରେ ପୁଣି ମଲ୍ ଯିବାର ଅଛି। ତ ଚାଲ ଖାଇଦେବା। ଖିଆ ସରିଲାଣି, ଖାଲି ପ୍ଲେଟ୍ ଖାଲି।
ତମ ପିସ୍।
କ'ଣ କରିବା, ଛୋଟ ଛୁଆ ତ, ଆଉ କ'ଣ କରିବା?
ଭାତ କେତେ ହେଲା?
ବସିବ ବୋଲି କେମିତି ହେଉଛି ଗାଡ଼ିରେ। ବସା ବସା ମୋତେ, ବସା ବସା ମୋତେ। ତ ଏବେ ମାନେ ଆମେ ଚାଲିଲୁ, ବାହାରି ଗଲୁ ପୁରା ମଲ୍କୁ ଯିବା ପାଇଁ ବାହାରି ସାରିଲୁଣୁ। ଗୁଡ଼ିଆ କେମିତି ଯିବ ବସିବା ପାଇଁ ହେଉଛି ଗାଡ଼ିରେ। ଆଉ ଚାଲ ଚାଲ ଚାଲ, ବସିବ, ଚାଲ ଚାଲ। ସେ ବସିବ ବୋଲି ଗାଡ଼ିରେ ବାଇଆ କଲାଣି। ଚାଲ ଚଢ଼। ଏଇଠି ଗୁଡି ବସିବ ମୋର, ଗୁଡ଼ିଆ ରାଣୀ। ଆମେ ବସିଗଲୁ ଗାଡ଼ିରେ।
ଲିକ୍ରେ ଟିକେ ଚଲେଇକି ପଳେଇଥାନ୍ତା ଗାଡ଼ି।
ଲିକ୍ ମାରିଲଟି?
ହଁ।
ଆମ ଗାଡ଼ି ଲିକ୍ ହେଇଥିଲା କାଲି, ଲିକ୍ ମରା ହେଲା। ଏବେ ଆମେ ଚାଲିଲୁ।
ଝିଅ କହୁଥିଲା 50।
ବାଡ଼େଇ ଯାଇଥାନ୍ତା ଫୋନ୍ ସେଥିରେ ଏକା ସେ ବା ଇଏରେ।
ଗ୍ରିଲ୍।
ହଁ, ଗ୍ରିଲ୍ରେ ବାଡ଼େଇ ଯାଇଥାନ୍ତା ଫୋନ୍ଟା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଡିମାର୍ଟ ସପିଂ ମଲ୍ରେ। ଆମ ଗୁନୁକୁ ଦେଖ, ତା ପାପା ଯାଇଛନ୍ତି ଗାଡ଼ି ଥୋଇବା ପାଇଁ। ଆଜି ପୁରା ସଣ୍ଡେରେ ପୁରା ମଲ୍ ଭିଡ଼। ଚାଲନ୍ତି ଯିବା ଭିତରକୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା କେତେ ବଡ଼ ମଲ୍ଟା ପୁରା। ବ୍ୟାଗ୍ ଏବେ ଲକ୍ କରିବା। ଗୁଡ଼ିଆର ପାପା ଚାଲିଲେ ବ୍ୟାଗ୍ ଲକ୍ କରିବା ପାଇଁ। ଗୁଡ଼ିଆର ପାପା ଲକ୍ କରିକି ଆସିବେ ବ୍ୟାଗ୍। ଗୁଡ଼ିଆ ରାଣୀ ଟ୍ରଲିରେ ବସିଗଲେ ଆମର। ପାପା ଲକ୍ କରିକି ଆସୁଛନ୍ତି। ଆମେ ଯିବୁ ଏବେ ଗୁଡ଼ିଆକୁ ନେଇକି ସପିଂ କରି। ଚାଲ ଚାଲ, ଛିଡ଼ା କର, ବସିଲେ ସେ ବସିବ ନାହିଁ, କଥା କାଟିବ। ଚାଲ ଚାଲ, ଭିତରକୁ ଯିବା।
ହେଲା।
ଚାଲ ଚାଲ ଚାଲ, ଖାଲି ନେଇକି ଯିବ, ଫୁଲ କରି ଆଣିବ ଏଖା। ଆସିଗଲା ଗୁଡ଼ିଆ ଆମର। ଚାଲ, ପ୍ରଥମେ ଯିବା ନଡ଼ିଆ ପାଖକୁ। ଚାଲ, ନିଅ ସାଡ଼କୁ ତାକୁ।
ଚାଲ।
ବାଜିବ ବାଜିବ, ଦିଅ ମତେ ଦିଅ। ନଡ଼ିଆ କିଣା ହେଇଗଲା, ଏବେ ଚାଲିଲୁ ବିସ୍କୁଟ ପାଇଁ ଝିଅର।
ସନଫିଷ୍ଟ ମ୍ୟାରି ଲାଇଟ୍, ହଁ, 99 ପୁରା ସେଇଟା।
ଏଇଟା ନେଇଯିବା। ମୋ ଝିଅ ଏଇଠି ଏକା।
ଏଇଟା ଗୋଟେ କେଜି ଅଛି ଆଉ କଣ?
ହୁଁ।
ଏଇଟା 950 ଟଙ୍କା, ଏଇଟା କମ୍ ପଇସା।
ହୁଁ, ନିଅ ତମ ପାଇଁ। ଝିଅକୁ ଶୋଷ ଲାଗିଲା, ମୋ ଝିଅ ପାଣି ପିଉଛି। ଘିଅ ବା ସେ ବା ଜମିନ ଅଛି ଯେ ଲିଟୁ क्या ଯାଇ ଜମିନ ହିଁ ଯାଏ।
ଆମ କଣ ନେଇଥିଲେ? ଜେମିନି।
ହଁ, ଠାକୁରଙ୍କ ପାଇଁ ତ।
ଏଇ କିଲିକିଆଟା ନେଇଥିଲେ କଣ?
ନା, ଅଧ କିଲୋଟା ଯାଇଥିଲା।
ଆଉ କିଲୋ ନେବ।
ଏଇଟା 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 ନେ, ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ନଗେଇଦବା।
ଆଉ ଗୋଟେ, ଆଉ ଗୋଟେ,
ଏଇଟା ଦେଖି, ଏଇଟା ନଗେଇ, ଏଇଟା ନଗେଇ।
ଆଉ ଗୋଟେ। ଏତେ
କୋଉଟା ନବା? ଏଇଟା ଦେଖ, ଅନେଇ ଅନେଇ, ଦେଖି ଦେଖି ଦେଖି, କେମିତି ଦେଖାଯାଉଛି କି?
କୋଉଟା ନବା? ଏଇ ଏଇ
ଇଏ ହିଲୋ ହିଲୋ, ଦେଖିଲ, ଅନେଇଲ ଅନେଇଲ, ଇଆଡ଼େ ଅନେଇଲ।
ଏଇ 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 ଏ
ଆ ଏ ହିଲୋ, କିଏ ହିଲୋ? ଭାଙ୍ଗିଯିବ ଭାଙ୍ଗିଯିବ, ତାର ଧୀରେ। ଏଇଟା ଲଗା, ଏଇଟା ଏଇଟା ଲଗା, ଏଇଟା ଲଗେଇଲେ ଲଗଉନ ଟିକେ ଦେଖିବା।
ଏଇଟା ରିଫ୍ଲେକ୍ଟିଭ। ବଡ଼ ଛୁଆଙ୍କର ତମେ ତ ଜାଣିଛ ଚଏସ୍ ଚଏସ୍।
ୟା ଇଏ ଦେଖ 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 ଦେଖ, ନାଗନି ନାଗନି ନାଗନି, ଦେଖ ଦେଖ, ଇଏ ଦେଖ, ହିଲୋ ହିଲୋ ହିଲୋ।
ଇଏ ନାଇଁ ନାଇଁ। ଏ
ନାଇଁ ଓ, ଏଇଟା ଦେଖି, ଏଇଟା ଦେଖି।
ଏ ଏଇ
ଏଇଟା ଚାଲ।
ଆଉ ପିନ୍ଧିକି ଚାଲିବାଟା।
ଏଇଟା ଟ୍ରାଏଲ୍ କରୁନ, ତାକୁ ପିନ୍ଧ।
ବଡ଼ ହେଲା ବେଳକୁ ଇଏ।
ଏଇଟା ବଡ଼ ଅଛି ନା, ଘରକୁ ଗଲା ବେଳକୁ ନେଇକି ଯିବା ହେଲା।
ହଁ, ଜୁନ୍ ବେଳକୁ।
ହଁ।
ଜୁନ୍ ଗଲା ବେଳକୁ ନେଇଯିବା।
ନେଇ ଅଇଖା ତ କୁଆଡ଼େ ଯିବା ଆସିବା ତାର ନାହିଁ, କାଇଁ ଅଇଖା ନେଇକି ରଖିବ?
ଆରେ ବଡ଼ଟା। ଇଏ ଜୁନ୍ ବେଳକୁ ଠିକ୍ ସାଇଜ୍ ହବ।
ଖୁସି ହେଇଯାଉଛି ଯୋଉ।
ଇ ଇ
ସେଠି ଖୁସି ହେଇଯାଉଛି।
ଲାଳ ହୋଇ।
ହଁ, ଚପଲ ନବା ତମ ପାଇଁ।
ହଉ ଚଳ।
ହଁ, ଚପଲ ନବା। ଚପଲ ନିଆଗଲା ଗୁଡ଼ିଆ ପାଇଁ। କେତେ ସାରା ସପିଂ କରାସରିଲା। ଆକୁ ଆଉ ଏଇଟା ପସନ୍ଦ ଲାଗୁନି। ମୁଁ ଲୁଚି ଲୁଚି କରୁଛି ଭିଡ଼ିଓ, ମନା କରିଛନ୍ତି ମୋତେ ଭିଡ଼ିଓ କରିବା, ମୁଁ ଲୁଚି ଲୁଚି ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ।
କେତେ ରିସ୍କ।
ଚପଲଟା ଭଲ ଲାଗୁଛି, ଏଇଟା ନେବା। ପିଁ ପିଁ ହେଉଛି ଏଇଟା, ପିଁ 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 ପିଁ, ଏଇଟା ପିଁ ପିଁ ହେଉଛି, ଏଇଟା ପିଁ ପିଁ ହେଉଛି। ଏଇଟା ଦେଖି ପାପା ଦେଖି ଯାଇଛନ୍ତି। କିନ୍ତୁ ସାଙ୍ଗମାନେ କୁହନ୍ତୁ ନାହିଁ, ଇଏ ବାଇ ଆଣି ଆମକୁ ଯେଉଁ ହଇରାଣ କଲାଣି। ମୋ ଝିଅର ଆସି ମଲ୍ ଭିତରେ ଆଜି ଝାଡ଼ା ବସିଦେଲା। ମୁଁ ତାକୁ ଏଇଠି ହଗିସ୍ ଇଏ କଲି, ହଗିସ୍ ପକେଇଲି। ଏଇଠି ସବୁ ଅଳିଆ ପକାଉଛନ୍ତି। ଆଜି ସବୁବେଳେ ନେଇକି ଆସିବି ହଗିସ୍ ୱାଇପ୍ସ, କିଛି କରିବ ନାହିଁ। ଆଉ ଆଜି କିଛି ଆଣିକି ଆସିନି ବୋଲି ମାଙ୍କର କାମ ହେଇଗଲା। ଆଜି ମା ହଇରାଣ କରିଦେଲେ ମଲ୍ ଭିତରେ କାମ। କୁନ୍ଥେଇଛି, କାନ୍ଦୁଛି କାନ୍ଦୁଛି, ହେଲେ କ'ଣ ହେଲା, କ'ଣ ପାଇଁ କାନ୍ଦୁଛି? ଜମା ରହୁନି ଗାଡ଼ିରେ, ତଳକୁ ଖସୁଛି, ତଳେ ବି ଛିଡ଼ା ହଉନାହିଁ।
ଏବେ ଖୁସି ତା ଚାଲିଲା।
ଖୁସି ମୁହଁକୁ ଶୁକେଇକି ଯେତେବେଳେ ଲାଗୁଛି।
ତାକୁ ଅସନା ମାରିଲାନି।
ତାକୁ ଅସନା, ସେ ବସି ଦେଇଛି ହଗିସରେ, ତାକୁ ଅସନା ମାରିଛି। ଯୋଉ ମନ ଦୁଃଖରେ ମା ମୋର ଥିଲା, ଏବେ ପୁରା ଦିଲ ଖୁସି। ଦେଖନ୍ତୁ ଆପଣ ଖାଲି ତାକୁ ଦେଖନ୍ତୁ, କେତେ କଷ୍ଟରେ କୁହନ୍ତୁ ନାହିଁ ଯେମିତି ତାକୁ ସଫା କରିକି ତାକୁ ଆଣିକି ଆସିଛି। ଯାଉ ତା ପପୁ ବୋତଲ ପାଣି କାମରେ ନେଇଗଲା। ଆମର ଫାଇନାଲି ସପିଂ ସରିଲା। ତ ଲୁଚେଇ ଲାଚେଇକି ଯାହା ଯେମିତି ହଉ ଟିକେ ଆପଣମାନଙ୍କୁ ଦେଖେଇଛି। ଏତେ ସାରା ସପିଂରେ ପୁରା ଆଜି ମନା ଥିଲା, ଭିତରେ ଆଲାଉ ନଥିଲା ସୁଟିଂ କରିବା ପାଇଁ, ଫଟୋ ଉଠାରେ ମନା କରିଥିଲେ। ତ ମୁଁ ଯାହା ଲୁଚେଇ ଲାଚେଇକି ଆପଣଙ୍କୁ ଦେଖେଇଲି, ଲାଷ୍ଟକୁ ଧରା ବି ପଡ଼ିଲି, ଗାଳି ବି ଶୁଣିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ ଆଉ ମା କ'ଣ କରିଛି। ଆମ ସପିଂ ସରିଲା, ଏବେ ଘରକୁ ଯିବା। ଆଉ ଆଜି ମହାରାଷ୍ଟ୍ର ହୋଲିକା ଦହନ ସାଢ଼େ ପ୍ରୋଗ୍ରାମ ଚାଲିଛି, ସୋସାଇଟିରେ ପ୍ରୋଗ୍ରାମ ଆରମ୍ଭ ହେଇଯିବଣି। ଦେଖ ଦେଖ କେତେ ଖୁସି ଅଇଖା, ଅଇଖା କେତେ ଖୁସି।
ଧର ବ୍ୟାଗ୍ କଣ ସିଫ୍ଟ କରିବା?
ଲେଟ୍ ହେଲାଣି, ଚାଲ ଚାଲ ଆମେ ଯିବା।
ସେଠି ବ୍ୟାଗ୍
ହଁ, କରିଦେବା, ସିଫ୍ଟ କରିଦେବା। ବ୍ୟାଗ୍ ନେଲେ ସୁବିଧା ହବ, ମୁଁ ନେଇଯିବି ନା। ଦେଖ ଦେଖ କେତେ ଖୁସି, ପେଟ ଖାଲି ହେଇଯାଇଛି ତ ମା ବେଶୀ ଖୁସି ହେଇଗଲାଣି। ମଲ୍ ଭିତରେ ମା କେସ୍ କରିଦିଏ। ତମେ ଧର ସାଇଜରେ ଦେଖ।
Thank you.
ଚାଲ ଚାଲ ଯିବା।
ଚାଲ ଚାଲ ଚାଲ।
ସେଇ ତମ ସାଇଜ।
ହୁଳହୁଳି ପକେଇ ପାରୁନାହାନ୍ତି ନା? ତାହେଲେ ଏଠି ହୁଳୁହୁଳି ଅଛି ତାହେଲେ। ଆଉ ସେଠି କ'ଣ ହୁଳୁହୁଳି ପକେଇ ପାରୁନାହାନ୍ତି ବୋଲି ପାଟିରେ ହାତ ଦେଇକି ତାହେଲେ ହୁଳୁହୁଳି ଅଛି ନା?
गए थे क्या? उस तरफ पूरा धुआं जा रहा है।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ହୋଲିକା ଦହନ କେମିତି ସେଲିବ୍ରେସନ୍ କରାହେଲା। ଦେଖନ୍ତୁ, ମୁଁ ଆସିବାକୁ ତ ଲେଟ୍ ହେଇଯାଇଥିଲା, ପୁଣି ଷ୍ଟାର୍ଟିଂରୁ ଦେଖେଇ ପାରିଲିନି। ଆଉ ଯାହା ଯେତିକି ଦେଖିଲି ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ମହାରାଷ୍ଟ୍ର ପୁନେରେ ହୋଲିକା ଦହନ ଆମ ସୋସାଇଟିରେ। ସାଙ୍ଗମାନେ, ଆମେ ମଲ୍ରୁ ଆସିଲୁ। ମଲ୍ରୁ ଆସିକି ତଳେ ହୋଲିକା ଦହନ ସେଲିବ୍ରେସନ୍ ଚାଲିଥିଲା ଆମ ସୋସାଇଟିରେ, ଆମେ ସେଠି ଦେଖିଲୁ। ସେଲିବ୍ରେସନ୍ ସାରିକି ଏବେ ଆସିକି ଚିଠା ମିଳେଇବୁ। କ'ଣ କ'ଣ ସବୁ ଆସିଲା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ କଷ୍ଟରେ ଆଜି ମୁଁ ମଲ୍ରେ ଆପଣମାନଙ୍କୁ ଦେଖେଇଛି। ପାଟି ବି ଶୁଣିଲି ଆପଣମାନଙ୍କ ପାଇଁ, ଗାଳି ପାଟି ମନା କଲେ, ସୁଟିଂ ଆଲାଉ ନଥିଲା। ମୁଁ ଆଜି ଦେଖେଇ ସୁଟିଂ କରିଛି, ଲୁଚି ଲୁଚି ଗାଳି ବି ଶୁଣିଲି।
ଫାଷ୍ଟ କାଢ଼ ବୁଟ ଡାଲି।
ବୁଟ ଡାଲି।
ଜଲ୍ଦି କାଢ଼ ସେଇ ଲାଷ୍ଟ। ହଁ।
ବୁଟ ଡାଲି।
ବୁଟ ଡାଲି, ବିରି।
ହଁ, ବିରି ଦେଖିବେ।
ହୁଁ, ଯେ ପେଷ୍ଟ କାଢ଼ି ସାରିଲାଣି ଝିଅ।
ହଁ, ଝିଅ ତାର ଟେଷ୍ଟ କାଢ଼ି ବ୍ରସଟା।
ବୁଟ ଡାଲି, ବିରି, ମସୁର ଡାଲି।
ହଁ।
ମସୁର ଡାଲି ଆମର ହରଡ଼ ଡାଲି ଥିଲା ଘରେ କିଲୋ ଦେଢ଼ କିଲୋ, ସେଥିପାଇଁ ହରଡ଼ ଡାଲି ଆସିନାହିଁ।
ଆସିନି।
ନଡ଼ିଆ ତିନିଟା।
ପୁରା ମସ୍ତ ନଡ଼ିଆ ହେଇଛି।
ନଡ଼ିଆ ଆମ ଓଡ଼ିଶାରେ ଏଇ ନଡ଼ିଆ 30 ଟଙ୍କା 35 ଟଙ୍କା ପଡ଼ିବ, ଏଇଟା 24 ଟଙ୍କାରେ ନଡ଼ିଆ। ହଁ। ବାସମତୀ ରାଇସ୍।
ଇଏ ଲିଷ୍ଟରେ ନଥିଲା।
ବାସମତୀ ରାଇସ୍, ସୁଜି। ସୁଜି ପୁରା ଦେଢ଼ ମାସ ପାଇଁ 2.5 କିଲୋ। ପକା, ଜଲ୍ଦି ପକା।
ହଁ, କହିଚାଲ ତମେ, ମୁଁ ଦେଖୁଥିଲି ନା।
ପାମ୍ପଡ଼।
ହଁ।
ହଳଦୀରାମ ପାମ୍ପଡ଼।
ହଁ, ଉଦତ ଏଟା ସେକା ନା କଣ?
ଦେଖିଲେ ଜଣାପଡ଼ିବ।
ହଁ, ସବଜି ପତ୍ର।
ଟାଟା ସଲ୍ଟ।
ହୁଁ।
ବାଦଶାହ ଚିକେନ୍ ମସଲା।
ହୁଁ।
ବାଦାମ।
ହଁ, ବାଦାମ ଥିଲା।
ସନଫ୍ଲାୱାର ଅଏଲ୍ ସ୍ୱାଦର ଗୋଟେ, ଲିବର୍ଟିର ଦୁଇଟା, ତିନିଟା ସନଫ୍ଲାୱାର ଅଏଲ୍।
ହୁଁ।
ଡାଲଡା ଘିଅ ଲିଟରେ।
ହୁଁ।
ଆରେ ହେ।
ଡାଲଡା ନୁହଁ ତ?
ଡାଲଡାର, ନାଇଁ, ଡାଲଡାର ସୋରିଷ ତେଲଟା ଲିଟରେ।
ହଁ।
ଆଉ ହଁ, ଡାଲଡା ଅଧ କିଲୋ। ହଁ। ଚିନି।
ଡାଲଡା ଆଉ କଣ?
ଚିନି ସେଇଟା ପକଉନ ଡାଲଡାଟା।
ଏଇଟା କଣ ଡାଲଡା?
ହଁ, ଆଉ ଡାଲଡା ଆମ ବନସ୍ପତି, ଡାଲଡା ହେଲା କମ୍ପାନୀ ନା ସେଇଟା ହଁ, ସନଫ୍ଲାୱାର ବା କମ୍ପାନୀ ନା।
ସନଫ୍ଲାୱାର ଲେଖା ହେଇଛି, ତମେ ବନଉଛ। ହଁ।
ସେଇ ବନସ୍ପତି।
ହଁ।
ଚିନି।
ହୁଁ, ଏଇଟା ମାମା ବସ୍ କରିବେ ଏଇଟା ବାପା।
ନଳି ନଳି ନଳି।
ନାଇଁ, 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 ହଁ।
ନଳି। ନ୍ୟାଚୁରାଲ୍ସ ବାଇଟ୍, ଇଏ ଗୁପଚୁପ।
ପଡ଼ିବ।
ଗୁପଚୁପଟା।
ହଁ।
ନ୍ୟାଚୁରାଲ୍ସ ଦେଖିଲ?
ପାନିପୁରୀ।
ପାଣି।
ନ୍ୟାଚୁରାଲ।
ହଁ।
Natural bite.
ଗୁପଚୁପ, ମଙ୍ଗଳଦୀପ ଧୂପକାଠି।
ହୁଁ।
ସ୍ୱାଦର ବାଦାମ, ଇଏ ପେସ୍ତା ବାଦାମ ଅଧ କିଲୋ।
ତମେ କଣ ଫୋପାଡ଼ିଲ?
ପଇଲା, ନିଜେ ପଇଲା। ପେସ୍ତା ବାଦାମ ଅଧ କିଲୋ।
ଗୋଟେ ବାଟ ନାଇଁ, କାଇଁ ଯାଇଛ ସେପଟେ ତମେ? ପଇସା ହଁ ରଖିଲି।
ହୁଁ, ଟମାଟୋ ସସ୍ କିଲେ।
ହୁଁ।
ଝିଅର ଜୋତା ହଳେ।
ହୁଁ, ସେଟା ପିଙ୍କ ଚେକ୍ କରିନଥିଲି ରେ। ହଁ, ଏଇଟା ଖତରନାକ ବାଜୁଛି ପିଙ୍କ।
ସନଫିଷ୍ଟର କେଜି କ'ଣ ଗୋଟେ 99। ହଁ, ବିସ୍କୁଟ ଗୋଟେ KG. Fair and Lovely, Glow and Lovely 50 ଗ୍ରାମ କ'ଣଟା? ହଁ, ତମର ଫେୟାର ଆଣ୍ଡ ଲଭଲି, ହଁ ସେଇଟା।
ଆୟୁର୍ବେଦିକ।
ହଁ, ଆୟୁର୍ବେଦିକ ଫେୟାର ଲଭଲି ଗୋଟେ। ଗାର୍ନିୟର କଲର୍ ଗୋଟେ।
ହୁଁ।
ପତଞ୍ଜଳି ପେଷ୍ଟ।
ସାବୁନ ଦିଟା।
ପେଷ୍ଟ।
ହଁ, ସାବୁନ ଖୋଲି ସାରିଲାଣି। ହୁଁ।
ରିଫ୍ଲେକ୍ଟ ଜଗମଗ ସାଇନ୍। ଆଉ ଏଇଟା ଯେଉଁ ବାସନ ମଜା, ପିତ୍ତଳ ବାସନ ମଜା।
ଏଇଟା ନେ, ଏଇଟା ହଁ।
ପତଞ୍ଜଳି ସାବୁନ ଦୁଇଟା।
ହଁ, ସାବୁନ ଦିଟା।
ପଣ୍ଡ୍ସ ଫେସ୍ ୱାଶ୍। ପଣ୍ଡ୍ସ 430 ଟଙ୍କିଆ ଫେସ୍ ୱାଶ୍ ନେଇକି ପଳେଇ ଆଇଛି ଆଜି। ସର୍ଫ ଏକ୍ସେଲ୍ 1.5 କେଜି।
ହଁ।
ସର୍ଫ ଏକ୍ସେଲ୍ 1.5 କେଜି।
ହଁ।
ହେଲା ହେଲା।
ଆଉ କିଛି ଏକ୍ସଟ୍ରା ଜିନିଷ ଗୋଟେ ଦେଇନା ନା ମତେ? ଏଇ ବ୍ରସଟା ଦେଇକି ଫେରି।
3000 ଟଙ୍କାର ଜିନିଷ।
3000, ଏତିକି ଜିନିଷ ଲାଗୁଛି 3000।
ରଖୁଛି।